ମେଣ୍ଟରେ ମିଶିବେନି ମାୟାବତୀ। ଏବେ କଂଗ୍ରେସ ପାଇଁ ସପା ହିଁ ଭରସା। ସପା ସହ ସମ୍ପର୍କ ସଜାଡ଼ିବାକୁ ଚାହୁଁଛି କଂଗ୍ରେସ। ମାୟାବତୀ ତାଙ୍କ ମତ ପରିବର୍ତ୍ତନ କରିନାହାନ୍ତି। ସେ ଏବେ ବି ତାଙ୍କର ପୁରୁଣା କଥାରେ ଅଡ଼ି ବସିଛନ୍ତି। ମାୟା ଏନ୍ଡିଏରେ ନା ଇଣ୍ଡିଆ ମିଳିତ ମଞ୍ଚରେ କାହା ସହ ମିଶିବାକୁ ପ୍ରସ୍ତୁତ ନୁହନ୍ତି। ବିଏସ୍ପି ସଭାପତି ମାୟାବତୀ ନିଜେ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେ ତାଙ୍କ ଜନ୍ମଦିନରେ ଏହି ଘୋଷଣା କରିଛନ୍ତି। ସେବେଠାରୁ ସମାଜବାଦୀ ପାର୍ଟି ନେତାଙ୍କ ଉତ୍ସାହ ଅଧିକ ବଢ଼ିଯାଇଛି। ଅଖିଳେଶ ଯାଦବଙ୍କ ନେତାମାନେ ହୃଦୟରୁ ଖୁସି ଅଛନ୍ତି। ସେ ଚାହୁଁନଥିଲେ ଯେ ବିଏସ୍ପି ମିଳିତ ମଞ୍ଚରେ ପ୍ରବେଶ କରୁ। ସେପଟେ କଂଗ୍ରେସ କିନ୍ତୁ ଦୁଇଟି ଡଙ୍ଗାରେ ଗୋଡ଼ ଦେବାକୁ ଚାହୁଁଥିଲା। ମାୟାବତୀଙ୍କ ସହ ମିଶିବା ପାଇଁ ଅନେକ କଂଗ୍ରେସର ନେତାମାନେ ନିବେଦନ କରିଥିଲେ। ମାୟାବତୀଙ୍କ ଅସ୍ୱୀକାର ସତ୍ତ୍ୱେ କିଛି ନେତା ଆଶାବାଦୀ ଏବେ ବି ଅଛନ୍ତି। ଯଦି ବିଏସ୍ପି ଏକାକୀ ଲଢ଼େ, ତେବେ ବିରୋଧୀ ଭୋଟ ୟୁପିରେ ବିଭକ୍ତ ହୋଇପାରେ। ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତାଙ୍କ ଦଳର ନେତାମାନେ କାମ ଆରମ୍ଭ କରିସାରିଛନ୍ତି। ଇଣ୍ଡିଆ ମିଳିତ ମଞ୍ଚରେ ସିଟ୍ ବଣ୍ଟନ ସମ୍ପର୍କରେ ହୋମୱାର୍କ କରୁଛନ୍ତି। ୟୁପିରେ ସର୍ବାଧିକ ଲୋକସଭା ଆସନ ରହିଛି, କିନ୍ତୁ ଆସନଗୁଡ଼ିକର ସମନ୍ୱୟ ଉପରେ କୌଣସି କାର୍ଯ୍ୟ କରାଯାଇ ନାହିଁ। କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ବୈଠକ 12 ଜାନୁଆରୀରେ ଦିଲ୍ଲୀରେ ଧାର୍ଯ୍ୟ କରାଯାଇଛି, କିନ୍ତୁ ହଠାତ୍ ବୈଠକର 5 ଘଣ୍ଟା ପୂର୍ବରୁ ଏହାକୁ ବାତିଲ କରାଗଲା। କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ସେମାନଙ୍କର ନେତାମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସମାଜବାଦୀ ଦଳର ନେତାମାନେ କହିଛନ୍ତି ଯେ କଂଗ୍ରେସ ମଧ୍ୟ ହୋମୱାର୍କ କରିନାହିଁ। ସେତେବେଳେ କଂଗ୍ରେସ ମାୟାବତୀଙ୍କ ସହ ଏକ ମେଣ୍ଟ କରିବାକୁ ଯୋଜନା କରିଥିଲା। କଂଗ୍ରେସ ମନ ଇଚ୍ଛା ସମାଜବାଦୀ ପାର୍ଟି ସହ ଆଲୋଚନାକୁ ସ୍ଥଗିତ କରିବାକୁ ଚାହୁଁଥିଲା। ସେ ମାୟାବତୀଙ୍କ କ୍ୟାମ୍ପରୁ ଏକ ଖୁସି ଖବର ଆଶା କରୁଥିଲେ, କିନ୍ତୁ ଏହା ହୋଇପାରିଲା ନାହିଁ। ମାୟାବତୀ ମନା କରିବା ମାତ୍ରେ ସମାଜବାଦୀ ପାର୍ଟିକୁ କଂଗ୍ରେସ ପକ୍ଷରୁ ଏକ କଲ୍ ଆସିଲା। ଜାନୁଆରୀ 17ରେ କଂଗ୍ରେସ ସପା ସହ ଏକ ବୈଠକ କରିବାକୁ ଚାହୁଁଛି ବୋଲି କୁହାଯାଇଛି। ଏହି ବୈଠକ ଦିଲ୍ଲୀରେ ସ୍ଥିର କରାଯାଇଛି। ସମାଜବାଦୀ ପାର୍ଟି ଯଥାଶୀଘ୍ର ସିଟ୍ ବଣ୍ଟନ ପାଇଁ ସୂତ୍ର ସ୍ଥିର କରିବାକୁ ଚାହୁଁଛି। ଏହି ମାସରେ ପ୍ରାର୍ଥୀମାନଙ୍କର ପ୍ରଥମ ତାଲିକା ପ୍ରକାଶ କରିବାକୁ ଅଖିଳେଶ ଯାଦବ ମନୋଭାବରେ ଅଛନ୍ତି। ସମାଜବାଦୀ ପାର୍ଟି ଅତି କମ୍ରେ 60ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି। 8ଟି ଆସନ ପାଇଁ ଆର୍ଏଲ୍ଡିର ଚାହିଦା ରହିଛି, କିନ୍ତୁ 2009 ସୂତ୍ରରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି କଂଗ୍ରେସ। 2009ରେ କଂଗ୍ରେସର 23 ଜଣ ନେତା ନିର୍ବାଚନରେ ବିଜୟୀ ହୋଇଥିଲେ। ଏହି ଆଧାରରେ କଂଗ୍ରେସ 25ଟି ଆସନ ଦାବି କରୁଛି। ଅଖିଳେଶ ଯାଦବଙ୍କୁ ମଧ୍ୟ ତାଙ୍କ କୋଟାରେ କିଛି ସହଯୋଗୀ ଆଡଜଷ୍ଟ କରିବାକୁ ପଡ଼ିବ। ଆସନ ବ୍ୟବସ୍ଥା ପାଇଁ ସମାଜବାଦୀ ପାର୍ଟି 5 ନେତାଙ୍କର ଏକ କମିଟି ଗଠନ କରିଛି। ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ ଏପର୍ଯ୍ୟନ୍ତ ଏକାକୀ ଏହି କାମ କରୁଥିଲେ, କିନ୍ତୁ ଅଖିଳେଶ ଯାଦବ ତାଙ୍କ ସହ ଆଉ 4 ଜଣ ନେତା ଯୋଡ଼ିଛନ୍ତି। ଏହି କମିଟିରେ ଜାଭେଦ ଅଲି ଖାନ, ଲାଲଜୀ ବର୍ମା, ସଂଗ୍ରାମ ସିଂ ଯାଦବ ଏବଂ ଉଦୟବୀର ସିଂ ମଧ୍ୟ ଅଛନ୍ତି। ଅଖିଳେଶ ଯାଦବ ଏହି ଆସନ ସହିତ କଂଗ୍ରେସର ପ୍ରାର୍ଥୀଙ୍କ ନାମ ଦେବାକୁ କହିଛନ୍ତି। ଏଇଠାରେ ହିଁ ମାମଲାଟି ଅଟକି ଯାଉଛି। ଅଖିଳେଶ ଇମ୍ରାନ ମାସୁଦ ଏବଂ ଦାନିଶ ଅଲିଙ୍କ ପାଇଁ ଆସନ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏପରି ଦୁଇଟି ସିଟ୍ ଅଛି ଯେଉଁଠାରେ ଅଖିଳେଶ ତାଙ୍କ ଟିକେଟ୍ ଶେଷ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ମଧ୍ୟ ସେଠାରୁ ଟିକେଟ୍ ମାଗୁଛି। Bureau report, rising Odisha.